Finally guys, welcome to Bariapathar waterfall. ଦେଖନ୍ତୁ କେତେ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଅଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମିତି ବଢ଼ିଆ ନମ୍ବର ୱାନ୍ ଥାଆନ୍ତୁ। ତ ଆଜିର ହେଉଛି ଆମ ଭିଡ଼ିଓର ଯେଉଁଟା ବ୍ଲଗ୍ର ମୋର 100 ନମ୍ବର ବ୍ଲଗ୍। ତ 100 ନମ୍ବର ବ୍ଲଗ୍ ହେଇଯାଇଛି ମୋର ଆଜିର ଏ ଭିଡ଼ିଓ। ଯଦି ଅପଲୋଡ଼ କଲି ତ ଅପଲୋଡ଼ ତ ନିଶ୍ଚିତ ହେବ। ତ 100 ନମ୍ବର ଭିଡ଼ିଓ ହେଇଗଲା। ତ 100 ନମ୍ବର ଭିଡ଼ିଓକୁ ମୁଁ ଗୋଟେ ହଟକେଦାର କରିବାକୁ ଚାହିଁଥିଲି। ତ ସେଥିପାଇଁ ଭାବିଲି କିଛି ଗୋଟେ ୟୁନିକ୍ ୱେରେ କରି, ଯାହାଦ୍ୱାରା କି ଆପଣମାନଙ୍କୁ ଟିକେ ଦେଖିବାକୁ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ ମୋ ଭିଡ଼ିଓ ମାନଙ୍କୁ। ଆଉ ସବସ୍କ୍ରାଇବ୍ ତ ସାଙ୍ଗେ ସାଙ୍ଗେ କରିଦେବେ ସେଥିପାଇଁ। ତ ସେଥିପାଇଁ ଆମେ ବାହାରିଛୁ ଆଜି ଗୋଟେ ନୂଆ ଜାଗାକୁ, ଡିଫରେଣ୍ଟ ଜାଗାକୁ, ଯେଉଁଟାକି ଆପଣମାନଙ୍କ ଭିତରୁ ଅଧିକରୁ ଅଧିକ ଲୋକ ଜାଣିଥିବେ କିନ୍ତୁ ଯାଇନଥିବେ ସେ ଜାଗାକୁ। ତ ବାହାରିଛୁ ସେଇ ଜାଗାକୁ ବର୍ତ୍ତମାନ ଯିବା ପାଇଁ, ଆମ ଗନ୍ତବ୍ୟସ୍ଥଳ ରାସ୍ତା। ତ ଏତେ ସୁନ୍ଦର ରାସ୍ତାରେ ଦେଖିଲି, ବ୍ଲଗ୍ର ଇଣ୍ଟ୍ରୋଟା ସୁଟ୍ କରିଦେବା ଭାବିଲି। ତ ଇଣ୍ଟ୍ରୋ ବର୍ତ୍ତମାନ ସୁଟ୍ ଚାଲିଛି। ତ ଏମିତି କିଛି ଅଛି। ଆଉ ପାଖାପାଖି ଏବେ ଆମକୁ ଯିବାକୁ 3 ଘଣ୍ଟା ଲାଗିବ ସେ ଜାଗାକୁ। ଆଉ ଜାଗାଟା ଆପଣଙ୍କୁ ବର୍ତ୍ତମାନ ଯାଏ ମୁଁ ରିଭିଲ୍ କରିବି ନାହିଁ, କାହିଁକି ନା ବର୍ତ୍ତମାନ ଆପଣ ଯଦି ଜାଗାଟା ରିଭିଲ୍ କରିଦେଲି ତ ଭିଡ଼ିଓର କିଛି ମଧ୍ୟ ଭ୍ୟାଲ୍ୟୁ ରହିବନି। ଜାଗା
अरे कहना क्या चाहते हो?
ରିଭିଲ୍ କରାହେବନି। ଆପଣ ଗେସ୍ କରନ୍ତୁ ଜାଗାଟା କେଉଁଠି ଯାଉଛୁ ଆମେ। ତ ପୁରା ଭିଡ଼ିଓଟି ପୁରା ସସ୍ପେନ୍ସିଭ୍ ଭରା ରହିବ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ବ୍ରହ୍ମପୁରଠୁ ମୁଁ ଗୋଟେ ହିଣ୍ଟସ୍ ଦେଇଦେଉଛି, ବ୍ରହ୍ମପୁର ପାଖାପାଖି ଇଏ ହେଉଛି 92 କିଲୋମିଟର। ତ ସେଇ ହିସାବରେ ଆପଣମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ ମୁଁ କେଉଁ ଜାଗାକୁ ଯାଉଛି। ତ ଆଗରୁ ଜର୍ଣ୍ଣି ଷ୍ଟାର୍ଟ ହେଲା, ପାଖାପାଖି ଆମେ 5ଟା ଆଗରୁ ଜର୍ଣ୍ଣି ଷ୍ଟାର୍ଟ କରିଦେଲୁଣୁ। ଆମେ ହାଫ୍ କିଲୋମିଟର ମାନେ ପାଖାପାଖି ପହଞ୍ଚିଗଲୁଣୁ ସେ ଜାଗା ପାଖାପାଖି। ତ ବର୍ତ୍ତମାନ ଯିବୁ। ତ ଯେଉଁମାନେ ବି ଭିଡ଼ିଓରେ ଏବେ ବର୍ତ୍ତମାନ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ ଭିଡ଼ିଓରେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମର ଜର୍ଣ୍ଣିକୁ ଷ୍ଟାର୍ଟ କରିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ।
ଏଠୁ 25-30 ହବ। ଏଠୁ କେତେ ବାଟ ଲାଗିବ? କେତେ? ଆଁ?
ଗାଡ଼ି ସକାଳୁ ଯାଇଛି।
Our morning breakfast. So finally guys, ବର୍ତ୍ତମାନ ଆମେ ଆମ ଗନ୍ତବ୍ୟସ୍ଥଳ ଆଡ଼କୁ ଯାଉ ଯାଉ ମାନେ ପଛରେ ଏତେ ସୁନ୍ଦରିଆ ଭ୍ୟୁ ଦେଖିଲେ। ଆଉ ଦେଖନ୍ତୁ ଭ୍ୟୁଟା କେମିତି, ମାନେ ଗୋଟେ ଏକ୍ସପ୍ରେସ୍ ବି କରିହେବନି ଏମିତି ଭ୍ୟୁ। ଆଉ ରାସ୍ତା ଆପଣଙ୍କୁ କ'ଣ କହିବି, ଆପଣ ଯଦି ସ୍କୁଟି ଧରି ଭୁଲରେ ପଳେଇ ଆସିଲେ ତ ଗଲା, ସେ ଜାଗାକୁ ଛାଡ଼ି ଦିଅନ୍ତୁ। ମାନେ ପୁରା ଅଫରୋଡ଼ କରି କରି ଯିବାକୁ ପଡ଼ୁଛି। ଟୋଟାଲ୍ ରୋଡ଼ ବି କିଛି ବି କିଛି ଭଲ ନାହିଁ ସେତେ କହିବାକୁ ଗଲେ। ମାନେ ଖାଲ ଢେପ ଦେଖନ୍ତୁ, ଏମିତି ପୁରା ରୋଡ଼ ହେଇଅଛି କାଚରା ହେଇକିରି। ତ
Wow, very dangerous!
ସେତେ ରୋଡ଼ ଭଲ ନାହିଁ। ତ ଟିକେ ଆପଣମାନଙ୍କୁ ତେଲ ଫେଲ ଟିକେ ଗାଡ଼ିରେ ଭର୍ତ୍ତି କରି ଆସିବାକୁ ପଡ଼ିବ। ଯଦି ମୁଁ କହୁଛି ଯଦି ରୋଡ଼ ଯଦି ନ ଭଲ ହେଇଥିବ, ଏବେ ପାଇଁ ତ ସିଚୁଏସନ୍ରେ ରୋଡ଼ ଭଲ ନାହିଁ ଏକା। ତ ଚାଲିଛୁ ଆଉ ଥରେ ବର୍ତ୍ତମାନ ଯାଏଁ ଆହୁରି ଆମର ପହଞ୍ଚିନୁ ଆମ ଲୋକେସନ୍ରେ, ସେଠାରୁ ଡାଇରେକ୍ଟ ପହଞ୍ଚି ମିଶୁଛି। ଆଉ ଦେଖନ୍ତୁ ଏ ସୁନ୍ଦର ଭ୍ୟୁକୁ ଏନ୍ଜୟ ରେ ଭାଇ ସାହେବ, ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଗାଇସ୍। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ନେଚରର ପୁରା କରିବ ପାଖକୁ।
ଆଉ ମାନେ ଏଇଟା ଯେଉଁ କହୁଛନ୍ତି ନାଇଁ, ପ୍ରକୃତି ଯେଉଁ ଭଗବାନ ତିଆରି କରୁଛନ୍ତି, ତାକୁ ହିଁ କହୁଛନ୍ତି ସତରେ ତିଆରି କରୁଛନ୍ତି। ମାନେ ଏତେ ସୁନ୍ଦର ଭ୍ୟୁ। ଆଉ ପଛରେ ଆପଣ ଯଦି ଏ ଆମେ ଯେଉଁ ଜାଗାକୁ ଆସିଛୁ ସେଇଟା ଯଦି ଆସିବେ, ମାନେ ଏମିତି ଅଫରୋଡ଼ ପଡ଼ିବ, ଆପଣ ପୁରା ଉର୍ଜା ଫୁର୍ଜା ପୁରା ଢିଲା ହେଇଯିବ। ଯାହା ସବୁ ଭିଡ଼ା ଭିଡ଼ି କରି ଯାଇନଥିବେ ସବୁ ଢିଲା ହେଇଯିବ ପୁରା। ଏମିତି ପୁରା ରୋଡ଼, ମାନେ ଗାଡ଼ି ଏକା ଉଠୁନି କହିବାକୁ ଗଲେ, ପୁରା ଏଡ଼େ ଏଡ଼େ ପଥର ସବୁ। ଆଉ ଏତେ ସୁନ୍ଦର ଜାଗା। ଆମେ ଆସିଛୁ ଯେଉଁ ଜାଗାକୁ, ସେ ଜାଗାର ନାଁ ହେଲା, ବର୍ତ୍ତମାନ ଆପଣଙ୍କୁ ରିଭିଲ୍ କରୁଛି, ଦେଖନ୍ତୁ ଜାଗାର ନାଁ କ'ଣ, ବାରିଆ ପଥର ୱାଟରଫଲ୍। ତ ଆପଣମାନେ ଏ ଜାଗାଟା ଫେମସ୍, ବହୁତ ଫେମସ୍ ଜାଗାଟା ବାରିଆ ପଥର ୱାଟରଫଲ୍। ଯଦି ମୁଁ ଗୋଟେ ଭିଡ଼ିଓ ଦ୍ୱାରା ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟ ପାଖରେ, ଯଦି ଏଇ ଜାଗାଟା ଟିକେ ଭଲ, ମାନେ ଏତେ ଡେଭଲପ୍ ଜାଗା, ଲୋକ ବି ଆସୁଛନ୍ତି, ଟୁରିଷ୍ଟ ଆଟ୍ରାକ୍ସନ୍ ମଧ୍ୟ, କିନ୍ତୁ ଆ ରୋଡ଼ଟା ଟିକେ ଭଲ ନାହିଁ। ପ୍ଲିଜ୍ ରୋଡ଼ ଟିକେ ଯଦି ଭଲ କରିଥାନ୍ତେ, ଅନ୍ୟରୁ ଆହୁରି ଅଧିକରୁ ଅଧିକ ଲୋକ ଆସିଥାନ୍ତେ। ତ ବର୍ତ୍ତମାନ ଆପଣ ତ ଫାଷ୍ଟ ଜାଣିଲେ ଆମେ କେଉଁଠି ଆସିଛୁ, ବାରିଆ ପଥର ୱାଟରଫଲ୍କୁ। ବର୍ତ୍ତମାନ ଯିବା ୱାଟରଫଲ୍ରେ ଗାଧେଇବା, ଟିକେ ଏନ୍ଜୟ କରିବା, ତାପରେ ଉପରକୁ ଯିବା। ଆଉ ଗୋଟେ ନୂଆ ଜାଗାଟେ ଅଛି ସେ ଉପରେ, ସେ ଜାଗାଟା ଆପଣ ଦେଖି, ସେଇଟା ଟିକେ ସସ୍ପେନ୍ସ ରହିବ ଆଗକୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଉପରକୁ ଯାଉଛୁ ନା ଘରକୁ ଯାଉଛୁ ନା କୁଆଡ଼େ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ ଆମର ବାରିଆ ପଥର ୱାଟରଫଲ୍କୁ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏ ଜାଗାକୁ। ତ ଏତେ ସୁନ୍ଦର ଜାଗା ଦେଖ, କହୁଛନ୍ତି ଫାର୍ଷ୍ଟ ଇନଫିନିଟି ପୁଲ୍। ଏତେ ସ୍ପିଡ଼ରେ ପାଣି ଯାଉଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲେ ବାରିଆ ପଥର ୱାଟରଫଲ୍ରେ। ତ ଏତେ ଜୋରରେ ପାଣି ଅଛି ପୁରା, ମାନେ ମୋ ଭଏସ୍ ବି ଠିକ୍ରେ ଶୁଭୁନଥିବ ଆପଣମାନଙ୍କୁ, ପୁରା ପାଣି ସ୍ପିଡ଼ରେ ଏତେ। ଦେଖନ୍ତୁ ଏ ପାଖରେ କେତେ ଫ୍ଲୋ ପାଣିର, ମାନେ ଆସିକିରି ପୁରା ମନ ପୁରା ରିଲାକ୍ସ ହେଇଗଲା ଡାଇରେକ୍ଟ। ମାନେ ଏମିତି ସୁନ୍ଦର ଭ୍ୟୁ ଦେଖିକିରି। ରାସ୍ତା ଯେମିତି ଥିଲା ନା, ଭାବିଥିଲୁ କେମିତି ଥିବ, ମାତ୍ର ଏ ଭ୍ୟୁ ଦେଖି ବଢ଼ିଆ ଲାଗିଲା। କେତେ ସ୍ପିଡ଼ ପାଣି ଆସୁଛି ଆଉ ଜାନ୍ନାତ। ଯଦି ସାଙ୍ଗସାଥିମାନଙ୍କ ସହ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ବାରିଆ ପଥର is best picnic spot. ତ ଆଗକୁ ଆହୁରି ଭିଡ଼ିଓ ଅଛି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ। ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ରହିଲେ କ'ଣ ହେଉଛି enjoy. Finally guys, welcome to Baria Pathar waterfall. ଦେଖନ୍ତୁ କେତେ ସୁନ୍ଦର ସା ଭ୍ୟୁ, ଆଉ ପଛଆଡ଼େ ଦେଖନ୍ତୁ ଏତେ ସୁନ୍ଦର ସା ନଜାରା। ଆଉ କ'ଣ ଦରକାର ଏ ଜାଗା ପାଇଁ? ଏତେ ସୁନ୍ଦର ଜାଗା, ପୁରା ପୁରା ମାଇଣ୍ଡ ଫ୍ରେଶ୍। ଫାଷ୍ଟ ଯିବା ଗାଧେଇବାକୁ, ମୋତେ ପ୍ରବଳ ଇଚ୍ଛା ହେଲାଣି। ତ ଫାଷ୍ଟ ରେଡ଼ି ସେଡ଼ି ଗାଧେଇ, ଫାଷ୍ଟ ଆଜି ପୁରା ମନ ଭରି ଗାଧେଇବା, ତାପରେ ଏନ୍ଜୟ। ଏତେ ସୁନ୍ଦର, ମାନେ ପଛରେ ବ୍ୟାକଗ୍ରାଉଣ୍ଡ ତ ବଢ଼ିଆ ଅଛି। ଆର ଫଟୋ ଉଠେଇବି ଡାଇରେକ୍ଟ। ଇନଷ୍ଟାଗ୍ରାମ ତଳେ ଅଛି ମୋର, ଯିଏ ଫଲୋ କରୁନାହାନ୍ତି ଶୀଘ୍ର ଶୀଘ୍ର ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଦେଖି ଏତେ ସୁନ୍ଦର ସୁନ୍ଦର ଫଟୋ।
Baby, you give me ice and fire. You're giving me wind and rain.
ଗାଧି ହେବା, ତାପରେ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି ଏଠି ଜନ୍ନତ ଭ୍ୟୁ। ଆଉ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବ। ଗାଧେଇବା, ଏନ୍ଜୟ କରିବା, ଆଉ କେତେ କ'ଣ ଅଛି ଦେଖନ୍ତୁ ପୁରା। ତ ଫାଇନାଲି ଗାଇସ୍, ଏବେ ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ ପୁରା ଦୃଶ୍ୟ। ତ ଏଇ ଆମେ ଯେଉଁ ଜାଗାଟା ଆସିଛୁ ପରେ ବାରିଆ ପଥର ୱାଟରଫଲ୍କୁ, ମାନେ ଏତେ ସୁନ୍ଦର ସା ଜାଗା, ମୁଁ କେବେ ମାନେ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଫାର୍ଷ୍ଟ ଟାଇମ୍ରୁ ପୁରା ମନ ମୋହି ନେଲା ମୋର ଯେଉଁଟା କହୁଛି। ତ ବହୁତ ହି ବଢ଼ିଆ ଜାଗା। ମୁଁ ଆଉ ଟିକେ ଉପରକୁ ଯାଉଛି ଆପଣମାନଙ୍କୁ ଭ୍ୟୁଟା ଆଉ ଟିକେ ଭଲ ଦେଖାଯିବା ପାଇଁ। ଏବେ ମୁଁ ଟ୍ରାଇପଡ଼ ଲଗେଇ ଦେଇଛି, ତ ସେଥିପାଇଁ ଆପଣମାନଙ୍କୁ ଭ୍ୟୁଟା ଆଉ ଟିକେ ବଢ଼ିଆ ଲାଗୁଥିବ। ବଟ୍ ମୁଁ ଆପଣଙ୍କୁ ଯାଉଛି ଉପରକୁ, ଆଉ ଟିକେ ଉପରେ ଯାଇ ଦେଖାଉଛି କେମିତି। ଦେଖନ୍ତୁ ଏବେ ପଛର ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି, A1 ଲାଗୁଛି ନା? ସେଥିପାଇଁ ଫାଷ୍ଟ ପାର୍ଟ ସେ ଭିଡ଼ିଓ ଲାଇକ୍ ଗୋଟେ କରିଦିଅନ୍ତୁ, ଯେଉଁଟାକି ମୋତେ ବଢ଼ିଆ ଲାଗିବ ସବୁଠୁ। ତ ମାନେ ପୁରା ଆଜି ସ୍କାଏ ପୁରା ବି ପୁରା ସଫା ହେଇ ଅଛି, ଆକାଶ ବଢ଼ିଆ ଦେଖାଯାଉଛି। ଆଉ ପୁରା ବଣ ଜଙ୍ଗଲ ଭରା ଏରିଆ, ଆପଣ ତ ଜାଣିଛନ୍ତି ମୋ ସବୁଠୁ ଫେଭରେଟ୍। ତ କେମିତି ଲାଗୁଛି? ଲୋକ ବି ଧୀରେ ଧୀରେ ଆସିବାର ପହଞ୍ଚିଲେଣି, ଗହଳି ପଛରେ ହେଇଗଲାଣି। ମୋର ଦେଖିପାରୁଥିବେ ପଛରେ ସବୁ ଲୋକ ଗହଳି ହେଇଗଲେଣି। ତ ଏମିତି ପୁରା ଭ୍ୟୁ ଅଛି। ତ ଫଟାଫଟ ସେ ଭିଡ଼ିଓ ଲାଇକ୍ କରନ୍ତୁ ଗୋଟେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଯିବା ଗାଧା ପାଧା ହେବା। ଗାଧା ପାଧା ପାଇଁ ଡ୍ରେସ୍ ଅପ୍ ତ ଚେଞ୍ଜ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଡ୍ରେସ୍ ଚେଞ୍ଜ କରୁଛି, ତାପରେ ଯିବା ଡୁବକି ମାରିବା ସୁଇମିଂ ପୁଲ୍ରେ, ଇନଫିନିଟି ପୁଲ୍ ଯେଉଁଟା କହୁଛନ୍ତି। ତ ଯାଉଛି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରି ମିଶୁଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପୁରା ରେଡ଼ି ହେଇଗଲୁ, ଡ୍ରେସ୍ ଅପ୍ରେ ଆମର ପଳେଇ ଆସିଲୁ, ଦୁଷ୍ଟୁବାଲି ପଳାଇଲେ। ତ ବର୍ତ୍ତମାନ ଯିବା ଡାଇରେକ୍ଟ ଡୁବକି ମାରିବା ଏଠି ଇନଫିନିଟି ପୁଲ୍ ଭିତରକୁ। ସେତେବେଳୁ ପୁରା ଆକୃଷ୍ଟ ହେଇଗଲାଣି ଏଠି ପାଣି ଭିତରକୁ ଯିବାକୁ, କିନ୍ତୁ କ'ଣ ନୂଆ ଜାଗା ତ ଆମେ ଟିକେ ଡର ଭୟରେ କି ଅଛୁ। ସେଥିପାଇଁ ଗୋଟେ ବାଡ଼ିଟେ ଖୋଜି ଆଣନ୍ତୁ, ଆମେ ଦେଶୀ ଯୁଗାଡ଼ କରିବା, ବାଡ଼ି ଗୋଟେ ଆଣିବା, ବାଡ଼ିରେ ସାହାଯ୍ୟରେ ଭିତରୁ ଭିତରୁ ମାନେ ଯିବା, ଯେଉଁଠିକି ଖାଲ ଫାଲ କିଛି ନଥିବ ଯେମିତି। ନହେଲେ ତ ଆମେ ନୂଆ ଜାଗା ନା, ଜାଣିନୁ ସେ ବିଷୟରେ କିଛି। ତ ଏମିତି କିଛି କରି ଯିବା ଟ୍ରିକ୍ରେ। ତ ଗଲାବେଳେ ଦେଖାଉଛି ଆପଣମାନଙ୍କୁ ଆମେ କେମିତି ଯାଉଛୁ ଭିତରୁ। ଆଉ ଗୋଟେ ଭ୍ୟୁ ତ ଏଠି ଆପଣମାନଙ୍କୁ ପୁରା ଅଲ୍ଟିମେଟ୍ ମିଳିବ, କିଛି ମାନେ ନ କହିଲେ ଗଲା। ଆପଣ ଆସିଲେ ହିଁ ଜାଣିପାରିବେ ଏ ଭ୍ୟୁ କ'ଣ।
ଆଉ ଦୃଶ୍ୟ କ'ଣ, ମୋ ପଛରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ବାହୁବଲି ଭାଇ ଯାଇଛନ୍ତି ଆମର କାଠ ଗୁଡ଼ା ଆଣିବ ଯୋଗାଡ଼ କରିକିରି। ତ ଏତେ ବଡ଼ ଦଣ୍ଡା ଗୁଡ଼ା ଆଣା ହେଲା, ଯେଉଁଟାରେ କି ସେଇ ପୁଲ୍ ଭିତରକୁ ଡାଇରେକ୍ଟ ଡୁବକି ମାରିବା। ତ ଦେଖନ୍ତୁ, କେତେ ବଡ଼ ପୁରା କାଠଟା, ପୁରା ତଳକୁ ଯାଇ ପୁରା ଯିବ, ଯେଉଁଟାକି ଆମ ଯେତେ ଖାଲ ଥିଲେ ହେଲେ ଜଣାପଡ଼ିଯିବ କି କେମିତି ଅଛି ପୁରା ଲେଭେଲ୍। ତାପରେ ତ ଡାଇରେକ୍ଟ ଡୁବକି ଆଉ ସୁଇମିଂ ପୁଲ୍ ଆଉ ଭ୍ୟୁ ଦେଖିକି ପୁରା ମୋ ମନ ସତରେ ବଢ଼ିଆ ଲାଗିଲା। ଫଟୋଟା ଦେଖି ଆପଣ ବଢ଼ିଆ ଲାଗିବ ଭାବୁଛି। ଫଟୋ ଉଠେଇନୁ କିଛି, ଗାଧେଇଲା ପରେ ସେ ଫଟୋ ଉଠେଇବା। ତାପରେ ତ ଯିବା ଆଉ ଗୋଟେ ନୂଆ ଜାଗାକୁ, ନୂଆ ସ୍ଥାନକୁ, ଯେଉଁଟାକି ଆପଣମାନେ ଦେଖିବେ ଆଉ ଆର ପରେ ପରେ। ଆଉ ମାତ୍ର ଭ୍ୟୁ ବଢ଼ିଆ ଭ୍ୟୁ ଅଛି, ଯେଉଁଟା ଭାବିଥିଲି ସେଇଟା ହେଇଛି। Let's go. ଚାଲିଲେ ଏବେ ବର୍ତ୍ତମାନ ଆମେ ଇନଫିନିଟି ମାନେ ସୁଇମିଂ ପୁଲ୍ ଭିତରକୁ। ରୁହ ରୁହ, ଫାଷ୍ଟ ମୁଁ ଯାଉଛି, ରୁହ। କ'ଣ?
ସେଠି ଅଛି ଦେଖ।
ପ୍ରବଳ ଖାଲ, ପ୍ରବଳ ଖାଲ ଅଛି। ମୋବାଇଲଟା ଧର, ବନ୍ଦ କର ଏଟା, ଭିଡ଼ିଓଟା ଅନ୍ ହେଇଯାଇଛି।
ଆରାମସେ।
ଖାଲ।
ସିଆଡ଼େ ହେଡ଼ି ସେ ଭଉଁରୀ ପାଖକୁ ଯା ନା, ସେ ପାଖକୁ ଟିକେ ଯା, କେତି ଖାଲ ଅଛି ଦେଖେ। ସେ ଠିଆ ହେ। ଝିକି ଦଉଛି ନା? କୁଆଡ଼େ ଝିକୁଛି? କପଡ଼ା ଆଡ଼େ ଝିକୁଛି। ସେପଟେ ଆଡ଼େ ଝିକୁ, ତୁ ସେଇଠି ଯାଉନୁ। ଯାଇପାରୁନୁ ବେ। ରେ ରେ, କଣ ହେଲା? କଣ ହେଲା ବେ?
ତ ଗାଇସ୍, ପାଣି ପୁରା ବହୁତ ବଢିଆ ଅଛି ପାଣି। ସାକାଲାକା ବୁମ୍ ବୁମ୍। ଚାଲୁ ବର୍ତ୍ତମାନ ଏବେ ଗାଧେଇବା ପାଇଁ। Let's go.
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine.
ତ ଫାଇନାଲି ଗାଇସ୍, କେମିତି ଲାଗିଲା ଗାଧୁଆଟା?
ସିଆଡ଼େ ଦେଖ।
ଏବେ କିଛି ଷ୍ଟାର୍ଟ ହେଇନି, ଆହୁରି ହବ। ଏବେ ଖାଲି ଗୋଟେ ଡୁବକିଟି ମାରା ହେଇଛି। ପାଣି ପୁରା ଏତେ ଫୋର୍ସରେ ଡାଇରେକ୍ଟ, ମାନେ ଗୋଟେ ସାଇଡ୍ ଆଡ଼ୁ, ମୁଁ ସେ ପାଖକୁ ଯାଇଥିଲି, ସେ ପାଖରୁ ଡାଇରେକ୍ଟ ପେଲି ପେଲି ଏପଟୁ ଆଣିଲା ଡାଇରେକ୍ଟ।
ମୋର ଘରେ
ତ ଆଉ ଜଣେ ବଡ଼ ଭାଇ ଯାଉଛନ୍ତି, ବିగ్ ଶୋ ଭାଇ ବୋଲି। ଦେଖନ୍ତୁ କେମିତି ତାଙ୍କେ ଡୁବକି ମାରି। पंछी बनो उड़ता फिरू मस्त गगन में। କିନ୍ ପେଲୁଛି ପାଣି, ପେଲି ଦଉଛି ବାପା, ଏତେ ଫୋର୍ସ ପାଣି, ଗାଧେଇ ହବନି ଭାଇ। ଏ ଆପଣ ଯଦି ଆସିଲା ବେଳକୁ ଭାଗ୍ୟ ଭଲ ଥିବ ତ ପାଣି ଭଲ ଥିବ। ଓ ରିଲାକ୍ସ।
ଏଇଠୁ ଆମେ ଟିକେ ସାବଧାନ ରହିବାର ଅଛି, ନହେଲା ବେଲେ ନାଇଁ
ହଁ, ପୁରା ପୁରା ଫୋର୍ସ ପୁରା ପାଣି ଅଛି ନା, ଏପଟୁ ପୁରା ଏମିତି ଯାଇଛି। ଆମେ ଯେଉଁ ଲେଭେଲ କ୍ରସିଂଟା କ୍ରସ୍ କରି ଆଇଲୁ, ସେ ପାଖ ଯାଇ ଅଛି। Finally what's a view guys, ଦେଖନ୍ତୁ। ୱାଓ, ଇନଫିନିଟି ସୁଇମିଂ ପୁଲ ଆଉ କୋଉଠି ମିଳିବନି ଆପଣଙ୍କୁ, ଓନ୍ଲି ଅନ୍ ଓଡ଼ିଶା। Bariapathar waterfall is Kerkera. Beautiful view. କଣ ସେ ପାଣି ଗାଇସ୍, ଦେଖନ୍ତୁ ଏଇଠି। ଆପଣମାନଙ୍କୁ ଗାଧେଇବା ପାଇଁ କିଛି ବି ପ୍ରୋବ୍ଲେମ ନାହିଁ, ପୁରା ମାଇଣ୍ଡ ଫୁଲ୍। ଓ ବେଷ୍ଟ ଏକ୍ସପିରିଏନ୍ସ ଗାଇସ୍।
ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇବା ପାଇଁ ମାନେ ଗୋଟେ ଏକ୍ସପିରିଏନ୍ସ କ'ଣ ଜାଣିଛନ୍ତି ନା ବେଷ୍ଟ? ଆପଣ ଏ ଭିଡ଼ିଓ ଗୋଟେ ମେମୋରିଜ୍ ହେଇ ରହିଲା। ଯେତେ ବର୍ଷ ପର୍ଯ୍ୟନ୍ତ ଚାହିଁଲେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। 5 ବର୍ଷ ହଉ, 6 ବର୍ଷ ହଉ, ଆପଣ ଗୋଟେ ଜାଗା ଯାଇଛନ୍ତି, ଯଦି ୟୁଟ୍ୟୁବରେ ଭିଡ଼ିଓ କରି ଛାଡ଼ିଲେ, ତ ଧରାଯାଉ ମୁଁ ଭିଡ଼ିଓ ତ କରିଛି, ମୁଁ ଦେଖିବା ସହିତ ଅନ୍ୟ ଗୋଟେ 10 10 15 ଲୋକ ଦେଖିପାରିବେ। ସେଇଟା ଗୋଟେ ହେଲା ଗୋଟେ ମାନେ ପ୍ଲସ୍ ପଏଣ୍ଟ ୟୁଟ୍ୟୁବ୍ର। ବଢ଼ିଆ ଲାଗିଲା। ତ ଆହୁରି ମଜାମସ୍ତି କରିବା, ଫଟୋ ଉଠେଇବା, ଗାଧେଇବା ଆହୁରି ଟିକେ, ତାପରେ ଯିବା ମସ୍ତ ଜାଗା, ଆହୁରି ବେଷ୍ଟ ଜାଗା ଯେଉଁଟାକି ଆପଣମାନେ ଜାଣିଛନ୍ତି କି? ଯଦି କମେଣ୍ଟ କରନ୍ତୁ।
One eternity later.
ତ ଫାଇନାଲି ଗାଇସ୍, ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ତ ଆମେ ଆସିଥିଲୁ ବର୍ତ୍ତମାନ, ପ୍ଲେସ୍ଟା ନାଁ ହେଉଛି ବାରିଆପଥର, ଯେଉଁଟାକି ହେଉଛି ଲଗଭଗ ବ୍ରହ୍ମପୁରଠୁ 80-85 କିଲୋମିଟର ଭିତରେ। ତ ରାସ୍ତା ଟିକେ ଅଫରୋଡ଼ିଂ ରହିବ, ତ ସେ ରାସ୍ତା ଦେଖି ଆପଣ ଆସିବେ। ତ ପଛରେ ଦେଖନ୍ତୁ ଏତେ ସୁନ୍ଦର ସେ ନଜାରା। ଏଇ ସୁନ୍ଦର ସେ ନଜାରା ଭିତରେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓରେ ଫଟାଫଟ ସେ ଲାଇକ୍, ତଳେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଏଇ ଆପଣ ଯେଉଁ ଆଡ଼ଭେଞ୍ଚରିୟସ୍ ଭରା ବ୍ଲଗ୍ ଦେଖାଉଛି, ଏଇଟା ଆଉ କୋଉ ବି ୟୁଟ୍ୟୁବ୍ ମାନେ ଦେଖାଉଥିବେ, ମାନେ ଏତେ ବି ଆପଣ କ୍ଲିୟର ଭାବେ ଦେଖାଉନଥିବେ କହିକିରି। ତ ମୁଁ ଆଜି ଏତେ କଷ୍ଟ ପଡ଼ି ଆପଣମାନଙ୍କ ପାଇଁ ଆସିଥିଲି। ପାଣିରେ ଦେଖନ୍ତୁ କେତେ ଭଲ ଭଲ ସଟ୍ ନେଇଛି ଆଉ ଏତେ ପୁରା ସୁନ୍ଦର ସେ ନଜାରା ଭିତରେ ଆପଣମାନଙ୍କୁ ଭିଡ଼ିଓ କରି ଦେଉଛି। ତ ଏଇ ଭାଇଟି ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାକି ଜାଗାଟା ଆଉ ଟିକେ ଉନ୍ନତି ହେଇପାରିବ, ଆଉ ବି ଲୋକ ଗହଳି ହେଲେ ଜାଗାଟା ଟିକେ ବହୁତ ଭଲ ଲାଗିବ, ପରିଚିତ ବି ହେଇପାରିବ ଜାଗାଟା। ତ ସେଥିପାଇଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ଯାହା ବି ଆପଣମାନେ ବୁଝିଲେ, ବାଏ ବାଏ। ଏମିତି ଭ୍ୟୁ ପୁରା କେଉଁଠି ନଥିବ ଏମିତି ଜାଗା ଭାବୁଛି। ମାନେ ଯେତେ ଥର ମୁଁ ଭିଡ଼ିଓ ଅଫ୍ କରୁଛି, କ୍ୟାମେରା ଆଉ ଥରେ ଅନ୍ କରିବାକୁ ଇଚ୍ଛା ହେଉଛି। ମାନେ କ୍ୟାମେରା କଏଦ କରି ନେବାକୁ ଖାଲି ମୋତେ ଇଚ୍ଛା ହେଉଛି। କେଉଁ ମୁମେଣ୍ଟରେ ବି ମାନେ ଦେଖିରେ ସ୍ମୃତି ମୁଁ କେବେ ଭୁଲି ପାରିବିନି। ମୋ ଜାଗା ଓ ପୁରା ସଣ୍ଡେଟା ଆଜି ପୁରା କେରା କେରା ଲାଗିଲା। ତ ପୁରା।